ମାମାକୁ ଟିକେ ଦେଇଦେ। ଗୋଟେ ବସେଇଦେବ।
ନାନୀ ଆମର ପୁରା ଟେନସନ୍ ହେଇକି, କାହିଁକିନା 9:30 ହେଲାଣି।
ବସ ଏଠି।
ପୁରା ରାଗିଗଲେ। ସେ ତ ତାକୁ ବଳକା।
ତାକୁ ଅସ୍ମିତା ବାନ୍ଧିକି ପକେଇଦେ, ଆକୁ ପାରିବୁନୁ, ଇଏ କାମ କରିଦେବନି। କୁହ, ମୁଁ ଟେନସନ ଥିଲାଣି, ମୋ ମୁଣ୍ଡ ଜମା ଖରାପ କରିଦେବ। ମଟନ ପାଇଁ ଏମିତି କାଟି ଦଉଛି।
ଆଜ୍ଞା।
ହାଇ କରିଦଉ, ନମସ୍କାର, କଣ କହିବ ପରା।
ନମସ୍କାର, ହଁ।
ହାଏ, ନମସ୍କାର, କେମିତି ଅଛନ୍ତି ଆପଣମାନେ? କହୁନୁ, କହୁନୁ, କହିବୁନୁ, ଘରେ ତ ଚାରି ଆଇନି କଥାବାର୍ତ୍ତା କରୁଛୁ।
କୋଉଠି ପଇଲୁ ତୁ?
କୋଉଠି ପଡ଼ିଗଲୁ? ଦେଖେ ଦେଖେ।
କୋଉଠି?
ଏଇଠି, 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 ଏଇଠି ପଡ଼ି।
କୋଉଠି ମାଡ଼ ହେଲା ଲୋ? କୋଉଟା ମାଡ଼ ହେଇଛି ଲୋ? ଓ ଲୋ, ମୋ ଛୁଆଟା ମାଡ଼ ହେଇଯାଇଛି ସକାଳୁ।
ଗଗ ପିଲା।
ଗଗ, ତୁ ଗଗ ନା ଭାଇ ଗଗ? ଲାଇନ୍ ଯିବାର ମୁଁ ଶୁଣିକି ଅଦା ରସୁଣ ତା ସହିତ ଜିରା ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି।
ଏଥିରେ କ'ଣ ଅଦା ରସୁଣ?
ଅଦା ରସୁଣ ତ, ଅଦା ରସୁଣ ମୁଁ ପେଷ୍ଟ କରିଦେଇଥିଲି, ତ ପାଇବନି ଯେହେତୁ, ଆଉ ଟିକେ ଲାଇନ୍ ତ ନାହିଁ, ଛେଚିଦେବା।
ଦେଖ, ଲାଇନ୍ ବି ନାହିଁ, କେତେ କାଲୁ ବାଲୁ, ଆହୁରି ବିରକ୍ତ।
ମତେ ତ କହିଲେ ଝିଅର ଲାଇନ୍ ରହିବନି, ମୁଁ
କହିଲି, ମାନେ କହିବି କହିବି ହଉଛି ମସଲା ଗ୍ରାଇଣ୍ଡିଙ୍ଗ ନହେଲେ କଲୁନି।
ହଁ ବା, ମୁଁ କହିଲି ବାସନଟାକୁ ପଛେ ମାଜି, ଆଗେ ଯାଉଛି ମସଲା ଗ୍ରାଇଣ୍ଡିଙ୍ଗ କରିଦେବି। ଖାଲି ପିଆଜ ତା ସହିତ ଟମାଟୋ, ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା ପଡ଼ିଛି, ଆଉ କିଛି ବି ନାନୀ ଆମର ମସଲା ପକେଇ ନାହାନ୍ତି। ତ ଗ୍ୟାସ୍ରେ ବି ଭଜା ବସିଯାଇଛି, ସେଠି ଆଳୁ ବି ଭଜା ହେଇକି ଥୁଆ ହେଇଯାଇଛି। ନାନୀ ପୁରା ରାଗିକି ଆମର।
ମୁଁ କହିଲି ଟାଇମ୍ ଟୁ ଟାଇମ୍ କାମ। ମୁଁ ସେଥିପାଇଁ କହୁଥିଲି କି ମୁଁ କାଲିଠାରୁ ସବୁ କିଣି ଆଣିବି। ମୁଁ ନା, ହଁ, ମୁଁ ସକାଳେ ଯାଇକି ସବୁ ଆଣିବିନି ହେରି। ତ ଜାଣିଛନ୍ତି ଆପଣମାନେ, ମଟନ୍, ଚିକେନ୍, ଛତୁ ଏସବୁ ଟିକେ ଏକ୍ସଟ୍ରା ହେଲେ ଟିକେ ଏକ୍ସଟ୍ରା ଜିନିଷ ଅଧିକ ଦରକାର। ଯାହା ସେ ଟାଇମ୍ ଗୋଟେ ଠି ମସଲା କଷେଇଦେବି, ତା ସହିତ ମଟନ୍ ପାଇଁ ବାହାରି ପଡ଼ିବ, ଚିକେନ୍ ପାଇଁ ବାହାରି ପଡ଼ିବ, ଛତୁ ପାଇଁ ଅଲଗା ହେବ। ହେଇସାରୁ ରୋଷେଇ ଆପଣ।
ଆପଣମାନେ ଦେଖିପାରନ୍ତୁ ମସଲା ଲୁକ୍ଟା। ତ ପିଆଜ, କାକୁଡ଼ି, ଧନିଆ ପତ୍ର, ତ ଛତୁ, ଇଏ ଗୋଟେ ନୂଆ ଛତୁ, ବଟମ୍ ଛତୁ କ'ଣ ମୁଁ ଜାଣିନି। ତ ନାନୀ ଚୁଲିରେ ବାବୁ ପାଇଁ ବସେଇଦେଲି ଚିକେନ୍, ତା ସହିତ ମଟର ବସେଇ ଦେଇଥିଲି।
ସବୁ ସିଲ୍ ମାରିକି ସେ ସବୁ ଥୋଉଥିଲେ, ଆଣିଲୁ ଯାଇକି ତାଙ୍କଠୁ।
ଆମର ବଢ଼ା ବଢ଼ି ଚାଲିଲା, ନାନୀ ବାଢ଼ୁଛନ୍ତି।
ତମ ପାଇଁ ବାଢ଼ିବି।
ଆଜ୍ଞା।
ଆଗେ ଝିଅମାନଙ୍କୁ।
ଆଜ୍ଞା। ସବୁ କାଢ଼ିକି ଥୋଇ ଦେଇଛି, ମଟନଟା ସବୁ ଅଛି।
ହଲୋ, ନାଇଁ, ମୁଁ ତମ ପାଇଁ ଭେଜ କରିଛି ବା, ମୁଁ ତମ ପାଇଁ ବନେଇଛି ସବୁ।
ନାଇଁ, ନନଭେଜ ଖାଇବିନି ତ।
ନାଇଁ, ମୁଁ ସାଧା କରିଦେଇଛି ତମ ପାଇଁ, ସାଧା କରିଛି ଆଉ ମାମାଙ୍କ ପାଇଁ ଆଇଁଷ କରିଛି। ଯାଅ, ବଇଥାଉ, ଯାଉଛି। ମୁଁ ସାଧା। ସାଲାଡ଼ ଗୋଟେ ସେ ଗୋଟେ ଗିନାରେ ଦେଇଦେବା।
ଏ।
ମାମାଙ୍କୁ ଟିକେ ଦେଇଦେ।
ହଁ।
କାଟି।
କାହା କହିଲୁ?
ତ ଆମେ କେହି ଖାଇନୁ, ଭାଇ ବି ଆସିନାହାନ୍ତି, ସେ ଝିଅ ଦୁଇ ଜଣ ଖାଇଦେଲେ। ତ ଇଏ ଏବେ ଖାଉଛନ୍ତି। କ'ଣ ଟେଷ୍ଟ କର ଦେଖେ। ଏବେ ନା ଆମର ଖିଆପିଆ ସରିଗଲାଣି। ଟାଇମ୍ ଆସିକି 9ଟା, 9:30 ହେଇଛି, କିଛି ବି ଟାଇମ୍ ହେଇନି। ତ ବେଗୁନିଆରେ ଅପେରା ପଡ଼ିଛି ନା, ଭାଇ ଖାଇକି ପଳେଇଲେ। ଭାଇଙ୍କୁ ଆମ ଭାଇଙ୍କ ପାଇଁ ଡେରି ହୁଏ, କାହିଁକିନା ଭାଇଙ୍କି ଆମେ ଅନେଇକି ସବୁବେଳେ ରୁହ। ତ ଭାଇ ଖାଇସାରିଲା ପରେ ଆମେ ସମସ୍ତେ ଖାଉ। ତ ନାନୀ, ମୁଁ, ଲକି, ଯଦି ମା ଥାଆନ୍ତି, ମା ଇଏ ସାଙ୍ଗ ହେଇ ଖାଇଦିଅନ୍ତି, ନହେଲେ ଇଏ ବି ରହନ୍ତି। ଆମେ ଖାଇଲା ବେଳେ ସମସ୍ତେ ସାଙ୍ଗ ହେଇ ଖାଉ, ମାନେ ଏକାଥରେ ଭାତ ବାଢ଼ିଦେବୁ, ଖାଇବୁ। ଯେହେତୁ ଭାଇ ଆଜି ଖାଇକି ପଳେଇଲେ, ନାନୀଙ୍କର ବି ଦେହ ଟିକେ ଭଲ ନାହିଁ, ଜାଣିଥିବେ ଯେଉଁ ଥଣ୍ଡା ପଡ଼ୁଛି, ତ ଥଣ୍ଡା ହେଇଯାଇଛି। ମୋତେ ତ ଥଣ୍ଡା ଏକରେ ଛାଡ଼ୁନି, ସାହୁନକୁ ଥଣ୍ଡା, ତା ସହିତ ନାନୀକି ଆଜି ଥଣ୍ଡା। ମୁଁ କହିଲି ମେଡ଼ିସିନ ଖାଇଦିଅ, ମେଡ଼ିସିନ ଖାଇଦେଲା ନା ଇଏ ଭଲ ହେଇଯିବ, କାହିଁକିନା ମୁଁ ତ ମେଡ଼ିସିନ ଖାଇବିନି, ଆପଣମାନେ ଜାଣିଥିବେ। ମୁଁ ସେ ଅମୃତରଞ୍ଜନ ସୋରିଷ ତେଲ ଖାଲି ଘଷୁଛି। ତ ସାହୁନକୁ ତା ବାବା ସୋରିଷ ତେଲ ଘଷି ଦେଉଛନ୍ତି। କରେଣ୍ଟ ତ ଜାଣିଥିବେ ଦିନ ସାରା ଯେଉଁ ଭଳିଆ ପ୍ରୋବ୍ଲେମ୍ ହେଉଛି। ତ କରେଣ୍ଟ ଯାଇଥିଲା କେତେଟା, 3:30, 4ଟାରୁ ଯାଇଥିଲା, ଏବେ ଏଇନା 9ଟା ବେଳକୁ କରେଣ୍ଟ ଆସିଲା। ତ ସାହୁନକୁ ତା ବାବା ତେଲ ଲଗେଇ ଦେଉଛନ୍ତି, ସେ ଉଠିଲା। ତ ନାନୀ ବାବୁ ରୁମ୍ରେ, ଲକି ବି ଏଇନା ମୋ ପାଖରେ ଥିଲା, ସେ ଗଲା। ତ ଲୁଗାପଟା ଚଉତିକି ଆଣିକି ଥୋଇଛି, କିନ୍ତୁ ଆଲେଣାରେ ଥୋଇନି, କାହିଁକିନା ଯେହେତୁ କରେଣ୍ଟ ନଥିଲା। ତାପରେ ସାହୁନ ନା ସନ୍ଧ୍ୟାବେଳେ ବହୁତ ଦୁଷ୍ଟ ହେଉଛି, ଶୁଶୁ କରିବ ସେ। ସାହୁନ ଦୁଷ୍ଟ ହେଉଛି, ମୋତେ ଏତିକି ଜୋର ଚିଡ଼େଇଲା, ତାକୁ ଯେତେବେଳେ ରାଗେଇଲି, ଶୁଶୁ କରିଦେ। ତ ସାହୁନକୁ ରାଗେଇଲି, ମୋର ମୁଁ ସେଠୁ ଶୋଇଲି। ଶୋଉ ଶୋଉ ନା ମୋତେ ନିଦ ହେଇଯାଇଛି। ତ ବାବୁ ଆସିକି ଡାକିଲେ, କହିଲେ ଖୁଡ଼ି, ତ ବାପା ଭାତ ଖାଇବେ। ସବୁ ବି ରୋଷେଇ ଆଜି ଆପଣମାନେ ଜାଣିଥିବେ କେତେ ରୋଷେଇ ହେଇଥିଲା, ଚିକେନ୍, ମଟନ୍, ତା ସହିତ ଛତୁ, ସାଧା ଡାଲି, ପାମ୍ପଡ଼, ସାଲଡ଼, ଭଜା, ତ ସବୁ ଥିଲା। ଆଉ କିଛି ବି ଉପରବେଳା ବନେଇନି। ତ ସମସ୍ତେ ଖାଇଦେଲୁ, ନାନୀ, ମୁଁ, ଲକି, ଇଏ ଭାଇ ଖାଇକିନା ଆପଣମାନଙ୍କ ସାଥିରେ କଥା ହେଉଛି। ତ କରେଣ୍ଟ ଆସିଲା, ବହୁତ ଶାନ୍ତି ଲାଗିଲା। ମୋବାଇଲରେ ବି ଚାର୍ଜ ନଥିଲା, କାହିଁକିନା ସନ୍ଧ୍ୟାବେଳୁ ଯେହେତୁ ମୁଁ ଟର୍ଚ୍ଚ ଲଗେଇଥିଲି, ତ ଆଉ ଚାର୍ଜ ନଥିଲା। ଏବେ ଚାର୍ଜ ବସେଇ ସାରିକି ଆପଣମାନଙ୍କ ସାଥିରେ କଥା ହେଉଛି। ଲୁଗାପଟା ବି ଏବେ ଆଉ ଥୋଇପାରିବିନି, ତ କାଲି ସକାଳେ ଥୋଇବି। ଯାଉଛି, ସାଉଣ୍ଡ ଟିକେ ଉଠିଲେ ତାକୁ ଶୁଆଇବି। ଶୁଆଇକି ତ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ଆମର ଯେଉଁ ନୂଆ ଗୋଟେ କୁକୁର ଆସିଛି, ତ ଏଇଠି ଅଛି, ସେ ଯେମିତି ବୋବଉଛି ନା, ଡର ଲାଗୁଛି। ଆପଣମାନେ ତା ସାଉଣ୍ଡ ବି ଶୁଣିପାରୁଥିବେ।